ବାବା, ଏ ବାବା, କ'ଣ ହେଲା ଲୋ? ମୁଁ ଘରକୁ ଯାଏ ପଇସା ଆଣିଦେ, ମୋର ମନେ ନାହିଁ ଦୋକାନ ବସିଛି ବୋଲି। Friends, good morning, welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆକ୍ଚୁଆଲି ଆଜି ହେଉଛି ମୁନି ସଂକ୍ରାନ୍ତି ଆମର। ତ କାମ ବହୁତ ସାରା ରହିଯାଉଛି, ଆଉ ଯେହେତୁ ତା ବାବା ଆସିନାହାନ୍ତି, ତ ଭିଡ଼ିଓ ଏକା ବନେଇବାଟା ପସିବୁଲ୍ ହେଉନି। ତ ମୁଁ ଟ୍ରାଏ କରୁଛି, ଯଦି ମାନେ ଯେତିକି ବନେଇ ପାରିବି। ହଁ, ଆଉ ଗୋଟେ କଥା ହେଲା, ୟା ପରଠୁ ଆପଣଙ୍କୁ କିଛି ସାଉଣ୍ଡ ଶୁଭିବନି। ଯାହା ବି ମାନେ ଆଜିର କାଲିର ଭିଡ଼ିଓ ଆସିବ, ସବୁ ଭଏସ୍ ଦ୍ୱାରା ଆସିବ, କାହିଁକିନା ଏବେଠୁ ମାଇକ୍ ବାଜିବା ଷ୍ଟାର୍ଟ ହେବ। ତ ଆପଣମାନେ ଜାଣିଛନ୍ତି, ଅଲଗା ମ୍ୟୁଜିକ୍ ରହିବନି, କପିରାଇଟ୍ ଲାଗିଯିବ। ତ ସେଥିପାଇଁ ଏବେ ଯାହା ମୋ ଭଏସ୍ରେ କହିଲି, ପୁଣି ମୁଁ ଯେତେବେଳେ ଏଡ଼ିଟିଂ କରିବି ସେତେବେଳେ ହିଁ ଭଏସ୍ ଦେବି। ଏଇଟା ନିଅ। ଏତେ ଗୁଆ କୋଉଠୁ ଆଣିଲ? ଆମ ଗଛ ଗୁଆ। ବାବା, ଏଠି ଦେଖିବୁ ଆ। କାଇଁ ଶଙ୍ଖ ବା ମାରିଦେବୁ।
କଣ?
ପୂଜା ଦେଖ।
ପୂଜା କେମିତି?
ଏଇଟା କଣ ଡିଜେ ବାଜିବା ପୂଜା ନା? ବାବୁ ଦାଦୁ ବାହାଘର ହେଲେ ଡିଜେ ବାଜିବ।
ନାଚ ଶିଖିଲି ଏଇଟା ଅଳ୍ପ ଦେ।
କୋଉ ବର୍ଷ କରିବ କୁହ, ଆସିବ ଆଣ୍ଟି, ମୁଁ ହଉଛି ଡିଜେ ବାଜେ ନା ନାଚ ଶିଖିମି, ପଚାରନି।
ଅବିଠୁ ଶିଖିମ।
ଭୁଲି ଯିବି ନା।
ମାମା, ଛାଡ଼ି ଦେଇକି ଆସ।
କୋଉଠି ଛାଡ଼ିମି? ମକର ଭୋଗ ଖାଇସାର, ମକର ଭୋଗ ଖାଇସାରିଲେ ଯିବୁ। ମକର ଭୋଗ ଖାଇସାରିଲେ ଯିବୁ।
ନା ନା, ମୁଁ କିଛି ଜାଣିନି ତମେ।
ହଉ, କିଛି ନ ଜାଣିଲେ ତ ବଢ଼ିଆ କଥା, ଯା।
ଖାଇବ।
ଏଇ ଟୋପି ହଜେଇଛୁ, ଆଗେ ଆଣିକି ଦେ, ତାପରେ ନେଇକି ଛାଡ଼ିମି।
ପିନ୍ଧିକି ଆସିଥିଲା।
ନାଲି ଟୋପିଟା କୋଉଠି ରଖିଛି, ତାକୁ କହିଦେଲା ଆଉ ଟୋପି କୋଉଠି ପକେଇଛୁ ଆଣିକି ଦେ, ନହେଲେ ମାଡ଼ ଖାଇବା। ଆଉ କିଛି କହୁନାହିଁ। ବାବା, ମକର ଭୋଗ ଖାଇବୁ ଆ, ମିଠା ଖାଇବୁ ଆ। ଏଇ ଚଚ ପଡ଼ି ଏଇଲେ ଚଚ, ଏ ଭୋଗ ଖାଇବୁ ଆ, କଦି କଦି।
ଛେନା ଆଣିଥିଲେ କାଲି। ସେ ଘରକୁ ଯାଇଥିଲେ ବିଷୟ ଖାଲି।
ହେ, ଇଏ କବାଟ ଦେଇ ସାରିଲାଣି। ରାତ୍ର କାଲି ଆଇଥିଲେ ବିଶ୍ୱ ହେରିକା। କାର୍ଡ ଗଲେଇ ଦେଇ ହେରିକା ସବୁ। ବଡ଼ ଜାଗା ଗୋଟେ ହେଇଯାଇଛି ଆଉ ଖୁଦମଳୁଖ ବାଡ଼ିଟା ଏଠି ଜାଗା ଗୋଟେ ନା, ଏଇଟା ବଢ଼ିଆ ହେଇଛି। ଏଇ ଯୋଉ ସବୁ ପୂଜା ଫୂଜା ହବା ପାଇଁ ସେଠି ଜାଗା।
ଚୁଡ଼ା।
ଶୀଘ୍ର କରିଦିଅ ଟିକେ, ଭୋଗ ଖାଇଏନି କି ଟିକେ ସେ।
ଆମର ଚାଉଳ ଥୁଆ
ଆମର ଏମିତି ଥୁଆ ହୁଏନି। ଆମର କିଛି ବହୁତ ଥୁଆ ହୁଏନି, ଆସି ଖାଲି
ହଁ, ଆମର ତ ସେଇଆ।
କିଛି ଥୁଆ ହୁଏନି।
କଣ ହବ ଏଇନା କରିଛନ୍ତି ଶାଶୁ ହେରିକା ଆଉ ଆମର।
ନା, ଆମର ଖାଲି ମକର ଭୋଗ।
ଆମର ବା ତୁଳା ହବ ମକର ଚାଉଳ ସନ୍ଧ୍ୟାବେଳେ, ଶିଆଳ ଭୁକିନେ। ଶିଆଳ ତ ଭୁକିବନି, ତା ଛାତି ଫାଟିଯିବ।
କହିଲା ମାଘ ମାସରେ ଆମର ଏଇଟା ସେର ବସିଲା।
ପିତା ପାଣି ଖାଲି
ଗୁରୁବାର ଦିନ କରିବ ନା ଦୋସରା ଦିନ କରିବ? ମାଣ ମାନେ ଗୁରୁବାର।
ହଁ।
ହଁ, ଆମର ଗୁରୁବାର ଆଜି।
ଓହୋ।
ମାଣ କଣ ଦୋସରା ଦିନ ହୁଏ କି?
ଓହୋ, ଏଇ ମାଣ ଯୋଉ ଗୁଆ ଦେଲେ ବୋଲି କହୁଛ।
ସେଟା ତ ଆମର ମାଘ ମାସରେ ଗୁରୁବାର ହେଇଥାନ୍ତା ଯେତିକି ତମେ ଭାବୁଛ ଲକ୍ଷ୍ମୀ କଥା ମୁଁ
ଗୁଆ କାହିଁକି ଦଉଛନ୍ତି କେଜାଣି? ହଉ, ଚାଲ। ଚାଲ, ରଙ୍ଗ ନୟା ଯିବ ପୂଜାକୁ।
ଝାଡ଼ୁ ଆଇଲା ଆମ ଘରଟା ଝାଡ଼ୁ ମାରିଦେଲୁ ଡ୍ରେସିଂ ଟେବୁଲ।
ହଁ, ମୁଁ ମାରିନି ତ।
କାଟିଦେଇଛି, ବହୁତ ଅଳନ୍ଧୁ ଭର୍ତ୍ତି ହେଇଛି କଣ ସଂକ୍ରାନ୍ତି।
ତାଙ୍କର ଅଲଗା ବଂଶ।
ଗୋତର ଉଠିବ ନା।
ନେ ଝିଅ ପାଇଁ ରଖିଦୁ ଦିଟା ତେଲ।
ହେଇରେ ବଘାନ ହେଇଠି ଭାତ
ଝାଡ଼ା ନାହିଁ, ମୁଁ ଝାଡ଼ା ହେଲା ନାହିଁ।
ଗରମ ପାଣି ପିଇଲୁ।
ଏଠି ଆମର ପରିବା କଟା ଚାଲିଛି। ଏଇଟା ହେଉଛି ମୁନି ଦିନର, କାରଣ ସେଠି ରୋଷେଇ ହେଲେ ଆମର ଖାଇଲା ବେଳକୁ ଲେଟ୍ ହୁଏ। ତ ସକାଳ ଟାଇମ୍ ଏଠି ଆମର ରୋଷେଇ ହୁଏ। ତ ଏଠି ରୋଷେଇ ଚାଲିଛି ଆଉ କଥାବାର୍ତ୍ତା ବି ଚାଲିଛି। ସବୁ ବସିକିନା ଆମର କଥା ହେଉଛନ୍ତି। ଆଉ ଡାଲମା ଅଲରେଡ଼ି ମୁଁ ବସେଇ ଦେଇଛି ସିଝିବା ପାଇଁ। ଏଠି ମୁଁ ଭଜା ପାଇଁ ବୋଉ କାଟୁଛନ୍ତି କୁନ୍ଦୁଡ଼ି ଆଳୁ। ତ ଚାଲନ୍ତୁ ରୋଷେଇ ଜଲ୍ଦି ଜଲ୍ଦି ସାରିବା। ଆହୁରି ବି କୁଣିଆ ଆସିନାହାନ୍ତି, କୁଣିଆ ସବୁ ଆସିବା ବାକି ଅଛନ୍ତି। ଆଉ ଗୋଟେ ଗୋଟେ ଆସୁଛନ୍ତି ଜଣେ ଜଣେ। ଯିଏ ବି ଆସୁଛନ୍ତି ମୁନି ପାଖକୁ ପଳାଉଛନ୍ତି ନ ଜୁହାର ହେବା ପାଇଁ। ତ ଆହୁରି ବହୁତ ସାରା କୁଣିଆ ବି ଆସିବାର ଅଛନ୍ତି, ଆସିନାହାନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବୋଉ କାଟି ଦିଅନ୍ତୁ, ଆମେ ରୋଷେଇ କରିଦେବା, କାରଣ ପିଲାମାନେ ଖାଇବେ। 11ଟା 12ଟା ବାଜିବାକୁ ବସିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇରେ ଲାଗିଯିବା। ବାବା ପଳେଇଲାଣି ମୁନି ପାଖକୁ। ତ ମୁନିରେ ବି ସେଠି କଳସ ବୁଡ଼ା ହେବ, ଯିବା, କାରଣ ଯଜ୍ଞ ଦିନ ଭଲକି କଳସ ଶୋଭାଯାତ୍ରା ହୁଏ ଆଉ ମୁନି ଦିନ କଳସ ବୁଡ଼ା ହୁଏ, ମାନେ ସେଇଠି ପୂଜା ହେବା ପାଇଁ ଫାଷ୍ଟ କଳସ ବୁଡ଼ା ହୁଏ। ତ ଚାଲନ୍ତୁ ଯିବା ଆଉ ଦେଖିବା ଡାଲି ସିଝିଲାନି ନା। ଅରୁଆ ଭାତ ହେବ, ଭଜା ହେବ, ଚଟଣି ହେବ। ତ ଚାଲନ୍ତୁ। କହୁଛି ଆମେ ପରା ତମ ସାହି ଟୋକା ନା ଅଛ।
ଆସୁନା ହେଲା।
ଝିଅ ମାମି ଯା।
ଏଇଠିକା ଆ, ଏଇଠିକା।
ବିଘ୍ନ ବିନାଶାୟ ଗଣାଧିପତୟେ ନମସ୍ତୁ।
ବଛ ବଛ ବଛ।
ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧିଂ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ଆଦୁର ଦିନେ ମାର୍କଣ୍ଡେୟ ମୁନି ପୂଜା କର୍ମଣି ସଂକଳ୍ପ କାଳେ ଭବନ୍ତ୍ୟଃ। ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବ ବିଘ୍ନ ପ୍ରଶାନ୍ତେ ସ୍ମୃତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟଂ ଗଜା ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନିଳୟାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂସ ଶରଣାଗତ। ଓಂ ବିଷ୍ଣୁ।
ବସ, ଏଠି ବସ।
ଅଦ୍ୟହ।
ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସୁଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ।
ତ ସେଠି ମୁନି ପୂଜା ସକାଳ ଟାଇମ୍ ସରିଗଲା। ଏଟା ହେଉଛି ଦ୍ୱିପହରେ ଖାଇସାରିଲା ପରେ। ଆକ୍ଚୁଆଲି ମାନେ ଅଲଗା ସାଉଣ୍ଡରେ ଗୀତ ବାଜୁଥିଲା, ତ ମୁଁ ସେଇଟା ଶୁଣେଇ ପାରୁନି, ସେଥିପାଇଁ ଭଏସ୍ ଦେଉଛି। ସେ କ'ଣ ହେଇଛି ନା, ତ ଖୁଡ଼ି କହିଲେ କି ଆଉ କେମିତି କ'ଣ ନାଚୁଛ, ଟିକେ ନାଚିକି ଦେଖାଅ। ତ ବାବା ଆଉ ସାନୁ ତ ଦୁଇ ଜଣ ଯାକ ତାଙ୍କର ଏଇଠି ନାଚିକିନା ପୁରା ଧୂଳି ଉଡ଼େଇକିନା ଦେଖାଉଛନ୍ତି ନିଶା ନିଶା ରାତିରେ। ତ ଦେଖିପାରୁଥିବେ, ପୁରା ଧୂଳି ଉଠେଇ ସାରିଲେଣି ନାଚି ନାଚିକିନା। ଆଉ ସେ ଏଇଠି ହିଁ 100 ଟଙ୍କା ପାଇଯାଇଥିଲେ ଆଉ ସବୁ ପିଲାମାନେ ମିଶିକି ଖାଇଥିଲେ। ତ ବହୁତ ସୁନ୍ଦର ନାଚୁଥିଲେ ଦୁଇ ଜଣ ଯାକ, ଦେଖୁଥିବେ ତାଙ୍କୁ ଷ୍ଟେଜରେ ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ନାଚୁଛନ୍ତି।
ସୁମିତା ଶିଖେଇ ଦବୁ ତମ ଆଗର ଆଉଥରେ ବଜ। ନା ନା, ତାଙ୍କୁ ଗୋଟେ ଗୀତ ବାଛି ଦିଅ, ସେ ନାଚିଦେବେ କାଲିକି। ସାନ, କାଲି ନାଚିବୁ ନା ଷ୍ଟେଜରେ? ହଉ, ଲୁଙ୍ଗି ପିନ୍ଧିକି ନାଚିବ। ନା ନା, ପ୍ୟାଣ୍ଟ ପିନ୍ଧିଦବ, ଫୁଲ ପ୍ୟାଣ୍ଟ, ତା ଉପରେ ଗାମୁଛା ପିନ୍ଧେଇ ଟେକି ଦେଇ ଲୁଙ୍ଗି ଭଳିଆ ବାନ୍ଧି ଦେଇକି ମୁଣ୍ଡରେ ଗୋଟେ ବାନ୍ଧି ଦେଇ ଯିବ ନାଚିତେ। ବେ କାଲି ଢେର ଆସି ଅଛନ୍ତି। ଏ ଅପା ଅଛି ବେ, ଅପା 100 100। ସାନୁ, ସାନୁ, ଏ ସାନୁ, ଅପା କତରୁ 100 ନବୁ ନା 50 ନବୁ? ଯା ସାନୁ।
ଖାଇଛ ନା କଣ?
ଆମର ଖଣ୍ଡ ଆଖୁ ପଳେଇ ଆଇଲେ, ପଳେଇ ଆଉ ଯିବେନି?
ଦେଖିଲି, ଦେଖା ହେଲା, ଠିଆ ହେଇଛନ୍ତି।
ହଁ, ଆମେ ଚାଲିକି ଆଉଥିଲେ, ଯଦି ବାଟରେ ଭେଟ ହେଇଥାନ୍ତେ ଦିଦି ଜଣ।
ତମେ ଦେଖିଲ କେନ?
ସେ କାହିଁ ଖାଇନାହାନ୍ତି?
ଦେଖିଥିବେ, ମୁଁ ପଡି।
ହୁଁ, କ'ଣ କାଇଁ ଦେଖିପାରିଲିନି। ମାଲୋ, ଯାତ୍ରା ହେଲି ଭଳିଆ ଦେଖାଯାଉଛି। ବସୁ ବସୁ ସମସ୍ତଙ୍କ ମନରେ ପଶିଲା କି ଆମର ଘର ପାଖରେ ଗୋଟେ ବାଳଙ୍ଗ ମୁନି ବୋଲି ଅଛି, ବହୁତ ସୁନ୍ଦର ହୁଏ। ତ ସେଠିକି ଅନୁଭବ, ଗୁଲୁଆ ସବୁ ବି ଯାଇଥିଲେ। ତ ଗୁଲୁଆ ଭାଇ, ଅନୁଭବ ସବୁ ଯାଇଥିଲେ। ତ ଆମେ ବି ଆସିଥିଲୁ ଦେଖିବା ପାଇଁ। ଆଉ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ରାମଦୋଳି ଲାଗିଥିଲା, ସବୁ ପ୍ରକାର ସବୁ ଦୋଳି ଲାଗିଥିଲା ଆଉ ବହୁତ ସୁନ୍ଦର ହେଇଥିଲା ବାଳଙ୍ଗ ମୁନି। ତ ଯିଏ ବି ଦେଖିନାହାନ୍ତି ନା, ଆସିକି ନିହାତି ଦେଖିକି ଯାଆନ୍ତୁ, କାରଣ ଆମ ଏପଟେ ମକର ଯେମିତି ହୁଏ ଆଉ I think କେଉଁଠି ବୋଧେ ହୁଏନି ମୁଁ ଭାବୁଛି। ତ ଦେଖୁଥିବେ କେତେ ସୁନ୍ଦର ପୁରା ମାନେ ହେଇଛି ଆଉ ଲୋକ ମାଳ ପୁରା ଥିଲେ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।